Hello guys, welcome to Tinku Vlogs. ତ ବହୁତ ଦିନ ପରେ ପୁଣି ଆପଣଙ୍କ ସହିତ ଦେଖା ହେଉଛି। ତ ଫାଇନାଲି ମୁଁ ଆସିକି ପହଞ୍ଚି ସାରିଛି ଗଜପତିରେ। ତ ମୋର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା କି ମୁଁ ଗଜପତିରେ ଗୋଟେ ବଢ଼ିଆ ସୁନ୍ଦର ୱାଟରଫଲ୍ ଦେଖିବା ପାଇଁ ଚାହୁଁଥିଲି। ତ ଫାଇନାଲି ଆସିକି ମୁଁ ଆଜିକି ଏଇଠି ପହଞ୍ଚି ସାରିଛି। ମୋ ସାଙ୍ଗ ଦୀପୁ ପାଇଁ ମୁଁ ଆସିକି ଫାଇନାଲି ଏଇଠି ପହଞ୍ଚିଛି ତାଙ୍କ ଘର କାମ ପାଇଁ। ତ ଦୀପକୁ ତମାନେ ତ କେବେ ବି ଭିଡ଼ିଓରେ ଦେଖିନଥିବ। ଆଉ ତା ସହିତ ଯେତେ ଜଣ ବି ନ୍ୟୁ ମେମ୍ବର ମୋ ସହିତ ଆଡ଼୍ ଅଛନ୍ତି, ଏଇ ଆମେ ଯେଉଁ ଲୋକେସନକୁ ଯିବା ପାଇଁ ଚାହୁଁଛୁ, ତ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ନିଜେ ଫେସ୍ ଇଣ୍ଟ୍ରୋଡକ୍ସନ୍ କରିଦେଉଛି। ତ ଦୀପୁ ଇନଭାଇଟ୍ କରିଛି ତାଙ୍କ ଘର ପ୍ରତିଷ୍ଠା ପାଇଁ ଆସିବା ପାଇଁ। ହାଇ କରିଦେ ସାଙ୍ଗ।
ହାଇ।
ତାପରେ ଆମର ସିଙ୍ଗର, ତମେ ତାକୁ ନିହାତି ଜାଣିଥିବ, ଦେଖି ବି ଥିବ ବହୁତ ଜାଗାରେ। ହେଲେ ଶିବ, ଯିଏକି ଗୁରୁଦାରୁ, ସେଇଠି ବି ସେ ସେଇ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଆଉ ଏ ଆମର ହେଲେ ସାର୍, ଯିଏକି ସମସ୍ତଙ୍କ ଗୁରୁ, ବୁଲାବୁଲି କରିବା ପାଇଁ ଏବଂ ମୋ ସାଙ୍ଗର କାର୍ଯ୍ୟକ୍ରମ ବି ସାହାଯ୍ୟ କରିବା ପାଇଁ। ତ ଚାଲନ୍ତୁ ଯିବା।
ଗଣ୍ଡାହାତୀ ଯିବୁ।
ତ ଫାଇନାଲି ଆମେ ଫିକ୍ସ କରିସାରିଛୁ କି ଓଡ଼ିଶାର ମୋଷ୍ଟ 10 ବ୍ୟୁଟିଫୁଲ୍ ୱାଟରଫଲ୍ ଭିତରୁ ଗୋଟେ ୱାଟରଫଲ୍, ସେଇଟା ହେଲା ଗଣ୍ଡାହାତୀ। ଚାଲନ୍ତୁ ଯିବା ଆଉ ଭିଜିଟ୍ କରିବା, କେମିତି ହେଇଛି କ'ଣ ନାହିଁ ମୁଁ ସବୁ କିଛି ଆପଣମାନଙ୍କୁ କହିବି। ଖରା ବହୁତ ହେଲାଣି, ଚାଲନ୍ତୁ ଯିବା। କେମିତି ଦେଖୁଛନ୍ତି? ତ ଗାଡ଼ି ପୁରା ରେଡ଼ି ହେଇସାରିଲାଣି, ଆମେ ସମସ୍ତେ ବି ରେଡ଼ି ହେଇସାରିଲୁଣୁ। ବର୍ତ୍ତମାନ ଆମେ ଯିବୁ ଗଣ୍ଡାହାତୀ ୱାଟରଫଲ୍। ଚାଲ ଯିବା। ଯିବା ତ? ଯିବା ତ? ହଉ ଗାଡ଼ି ଚାଲ, ଖରା ହେଲାଣି ଭାଇମାନେ, ଚାଲ ଯିବା, ବସିବା, ତାପରେ ଯାଇକି ଯାହା କଥାବାର୍ତ୍ତା ହବ। ଏଠି ଗଲା ପରେ ଅପେକ୍ଷା କରନ୍ତୁ। ସାଙ୍ଗ, ତୁ ଆସିବୁ ନା ନାହିଁ?
ନିହାତି ଚାଲ।
ଚାଲ। ଆପଣ ଏକ୍ସାଇଟେଡ୍ ଅଛନ୍ତି ତ ଗଣ୍ଡାହାତୀ ବୁଲିବା ପାଇଁ?
ବହୁତ ଖୁସି।
ବହୁତ କହିଦିଅ।
ହଁ, ମୋର ବହୁତ ଇଚ୍ଛା ଅଛି ଦେଖିବା ପାଇଁ।
ଆଉ ସୁନିଲ ଭାଇ, ତମେ ନିଜେ କୁହ, କ'ଣ କହୁଛ? ଗଣ୍ଡାହାତୀ ବୁଲିବା ପାଇଁ ଇଚ୍ଛା ଅଛି ନା ନାହିଁ?
ଏତେ ଖୁସି ଅଛି, ଏତେ ଖୁସି ଅଛି, ମୋ ଭାଇ ଯୋଉଠି ଅଛି ମୁଁ ସେଇଠି ଅଛି।
ବାସ୍, ବହୁତ ଧନ୍ୟବାଦ ଭାଇ। ତ ଇଏ ତ କିଛି କହିବନି, କ'ଣ ପାଇଁ ନା ସେ ଯାହା ପାଟିରେ ରଖିଛି ସେଇଟା ମୁଁ କହିବା ପାଇଁ ଚାହୁଁନି। ତ ଚାଲନ୍ତୁ ଯିବା। ଫାଇନାଲି ଗୋଟେ ଇଚ୍ଛା ଥିଲା ଆଜି ପୂରଣ ହେବ, ଯାଇକି ଭିଜିଟ୍ କରିବା କେମିତି କ'ଣ ହେଇଛି ସେ ଗଣ୍ଡାହାତୀ ୱାଟରଫଲ୍। ଆପଣମାନେ ପୁରା ନାଁ ଶୁଣିଥିବେ, ମୁଁ ଆଜି ଫାଇନାଲି ଯାଉଛି, ତ ଟିକେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଆଉ ଆମର କିଛି ସମୟର ଅପେକ୍ଷା ପରେ ଆମେ ଗଣ୍ଡାହାତୀ ପାଖକୁ ପହଞ୍ଚିଯିବୁ। ତ ସାର୍ ଏଇ ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି। ସାର୍, ଆଉ ଆମର ଏଇଠି ପହଞ୍ଚିବା ପାଇଁ କେତେ ସମୟ ଲାଗିବ ଆମକୁ?
ଆମର ଆଉ ମାତ୍ର 3 ମିନିଟର ରାସ୍ତା ଅଛି।
ଆଉ 3 ମିନିଟ୍ ଲାଗିବ?
3 ମିନିଟ୍ ବି ଲାଗିବନି। ଏଠୁ ଆମର ଆଉ ମାତ୍ର 150 ମିଟର ଅଛି।
ତ ଏଇଠୁ ଆମର ମାତ୍ର 150 ମିଟର ଅଛି ଗଣ୍ଡାହାତୀ ୱାଟରଫଲ୍।
150, 200 ମିଟର ଅଛି।
କିନ୍ତୁ ସେଇ ଭିତରେ ମୁଁ ଆପଣମାନଙ୍କୁ ଗୋଟେ ଏମିତି ମାନେ ଭ୍ୟୁ ଦେଖିବା ପାଇଁ ଚାହୁଁଛି। ଆମେ ଏଇ ଗାଡ଼ିରେ ଆସିଛୁ, ବୁଝିଲ ନା ନାହିଁ? ଆମେ ଏଇ ଗାଡ଼ିରେ ଆସିଛୁ ଗଣ୍ଡାହାତୀ ବୁଲିବା ପାଇଁ, ବୁଝିପାରୁଛ ତ ଭାଇ? ପାୱାର ଆମମାନଙ୍କର ଅଛି ଭାଇ। ତାର ଭ୍ୟୁ ଦେଖାଉଛି, ଆପଣ ନିଜେ ବି ଦେଖନ୍ତୁ କେମିତି ହେଇଛି, ମୋତେ ନିଜେ କହିବେ କମେଣ୍ଟ ମାଧ୍ୟମରେ, ନିଜେ ଦେଖନ୍ତୁ। ଏଇ ଟୋଟାଲ ପାହାଡ଼ଟା ଦେଖନ୍ତୁ, ମାନେ କେମିତି ହେଇଛି, ଚଢ଼ି ପାରିବେନି କେହି। ମୁଁ ତ ଟୋଟାଲ ଚଢ଼ି ପାରିବିନି, ଆଉ ଆପଣମାନେ ତ ଭୁଲି ଯାଆନ୍ତୁ।
ଆଉ ତ କେବେ ପାହାଡ଼ ଦେଖିନଥିବେ।
ଆଉ ଏପଟର ନଜାରା ଦେଖନ୍ତୁ, ଏପଟର ନଜାରା ଦେଖନ୍ତୁ। ଗୋଟେ ଗାଁ, ଆକ୍ଚୁଆଲି ଗାଁ କହିଲେ ଏମିତି ପୁରା ନା। ଆଉ ଆମକୁ 3 ମିନିଟ୍ ବି ଲାଗିବନି ଆମକୁ ପହଞ୍ଚିବା ପାଇଁ, କିନ୍ତୁ 3 ମିନିଟ୍ରେ ଆମେ ଯେଉଁ ମଜା ଉଠେଇବୁ ସେଇଟା ତୁମେ ଭିଡ଼ିଓରେ ବି ଉଠେଇ ପାରିବନି। ତ କାଇଣ୍ଡଲି ଯଦି ପାରିବ ତୁମେ ବି ଟାଇମ୍ କାଢ଼ିକି ଆସ ବୁଲାବୁଲି କରିବା ପାଇଁ।
ବହୁତ ଏଇ ପ୍ଲେସ୍ଟା ଆମର ଅଛି, ଏଇ ପ୍ଲେସ୍କୁ ଯିଏ ବି ଥରେ ଆସିଛି, ମାନେ ୟାର ଯେଉଁ ମାହୋଲ ପୁରା ୱଣ୍ଡରଫୁଲ୍ ମାହୋଲ। ଆପଣମାନେ ଥରେ ଆସିଲେ ଆପଣ 10 ଥର ଆସିବା ପାଇଁ ମନ କରିବେ। କାରଣ ସତ କଥା କହିବାକୁ ଗଲେ, ଯଦି ଆପଣମାନେ କେବେ ବି ଆସିନଥିବେ, ଆପଣମାନେ ନିହାତି ଆସନ୍ତୁ ଆଉ ଆପଣ ସାଙ୍ଗସାଥି ସବୁ ଫ୍ୟାମିଲିକୁ ନେଇକି ଆସନ୍ତୁ।
ପାଇଁ ଅଛୁ ତ ଆପଣମାନଙ୍କୁ କିଛି ଭ୍ୟୁ ଚେକ୍ କରିବାର ଥିଲା ମୋତେ। ଆମେ ଏଠି ପାଣି ଟିକେ ପିଇ ଦେଇକି ଆରାମସେ ଆମେ ଯିବୁ। 3 ମିନିଟ୍ ଆମେ ଏଠି ପହଞ୍ଚିଯିବୁ, ତାପରେ ଯାଇକି ଏଠି ଫୁଲ୍ ଏନ୍ଜୟ କରିବୁ। ବାସ୍, କିଛି ସମୟ ଆପଣମାନେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏଇଠୁ ମାତ୍ର 0 କିଲୋମିଟର ଆମର ଗଣ୍ଡାହାତୀ ୱାଟରଫଲ୍, ମାତ୍ର ଏଇଠୁ 0 କିଲୋମିଟର। ତ ଏଇଠି ଯିବା ପୂର୍ବରୁ ଆମକୁ ପ୍ରଥମେ 100 ଟଙ୍କା ଟିକଟ କାଟିବା ପାଇଁ ପଡ଼ୁଛି, କ'ଣ ପାଇଁ ନା ଫୋର୍ ହ୍ୱିଲର୍ ଗାଡ଼ି ଧରିକି ଆମେ ଯେହେତୁ ଆସିଛୁ। ତ ଆପଣମାନଙ୍କୁ ବି ସେଇଟା ଗୋଟେ ଇନଫର୍ମେସନ୍ ରହିଲା। ଆଉ କେବଳ 5 ସେକେଣ୍ଡର କାମ, ମୁଁ ଆପଣମାନଙ୍କୁ ଦେଖାଉଛି ୱାଟରଫଲ୍ଟା କେମିତି ହେଇଛି। ଆପଣମାନେ ଭାବୁଥିବେ କି ଆମେ ଉପରକୁ କ'ଣ ପାଇଁ ଆସିଲୁ। ତ ଆମ ଏରିଆରେ ମାନେ ଆମେ ଯେଉଁ ଜାଗାକୁ ଆସିଛୁ, ସେଇ ଜାଗାରେ ଶିବ ଯେହେତୁ ସବୁକିଛି ଜାଣିଛି, ତ ସେଥିପୁଣିକି ଆମେ ଉପରୁ ଦେଖିବା ପାଇଁ ଆସିଛୁ ୱାଟରଫଲ୍ଟା କେମିତି କ'ଣ ଦେଖାଯାଉଛି କହିକି ତା ଭ୍ୟୁ ଚେକ୍ କରିବା ପାଇଁ ଆମେ ଉପରକୁ ଆସିଛୁ। ତ ଚାଲନ୍ତୁ ନିଜେ ବି ଦେଖନ୍ତୁ, ମାନେ ଉପରୁ ତ ଅଲଗା ପାଖ ଲାଗୁଛି, ତଳେ ଯେତେବେଳେ ପାଣି ପଡ଼ୁଥିବ ତାର ସୀମା ନଥିବ। ନିଜେ ଦେଖନ୍ତୁ।
କି କେମିତି ଦେଖାଯାଉଛି ପୁରା ଜାଗାଟା। ଦେଖନ୍ତୁ, ଜାଗାଟା ପୁରା ଏମିତି ଦେଖାଯାଉଛି। ମାନେ ଖରାଦିନ ଯେଉଁଥିପାଇଁ ପାଣି ଟିକେ କମ୍ ଅଛି, ତା ବୋଲି ଏହା ନୁହେଁ ଯେ ଏଇ ୱାଟରଫଲ୍ କୌଣସି ଇଏରୁ କିଛି କମ୍ ଅଛି। ଦେଖନ୍ତୁ ସେଠି କ'ଣ କରୁଛନ୍ତି ଏମାନେ ସବୁ। ଆମ ପିଲା ସବୁ ରେଡ଼ି। ଆମ ପିଲାମାନେ ଖରା ତରାରେ ଆସିଛନ୍ତି ୱାଟରଫଲ୍ ଦେଖିବାନେ, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା। ଗାଇଜ୍, ଟିକେ ଖରା ପାଇଁ ଟିକେ ପାଣି କମ୍ ଅଛି, କିନ୍ତୁ ଦେଖନ୍ତୁ ନିଜେ ଯେମିତି ଲୋକେସନଟା ହେଇଛି, ମାନେ ବର୍ଷା ବେଳକୁ ତ ପୁରା ଭୟାନକ ଗର୍ଜନ କରୁଥିବ ପୁରା ଏଇ ୱାଟରଫଲ୍। ଏଇଟା ହେଉଛି ପୁରା ସବୁଠୁ ସତ କଥା। ଆଉ ମୁଁ ତମକୁ ଏବେ ଯାଏ ଦେଖିନି ଯେଉଁଠୁ ପାଣି ପୁରା ମାନେ କ'ଣ କହିଲେ ଉପରୁ ଡାଇରେକ୍ଟ ଯେତେବେଳେ ତଳକୁ ପଡ଼ୁଛି, ସେତେବେଳେ ଜଣାପଡ଼େ ୱାଟରଫଲ୍ର ଆକ୍ଚୁଆଲି ମହତ୍ଵ କ'ଣ। ବାସ୍, ଖରା ପାଇଁ ଟିକେ ପାଣି କମ୍ ଅଛି, ତ ମୁଁ ତୁମକୁ ଯେତିକି ଦେଖେଇବି ତୁମେ ଦେଖିବ ଏବେ। ତ ଟିକେ ବାସ୍ ଅପେକ୍ଷା କର ଆଉ ଭ୍ୟୁ ଚେକ୍ କର କେମିତି ଦେଖାଯାଉଛି ଆମର ଗଣ୍ଡାହାତୀ ୱାଟରଫଲ୍। ନିଜେ ଦେଖନ୍ତୁ। ତଳକୁ ଗଲେ ଜଣାପଡ଼ିବ ତଳ ପଟୁ କେମିତି ଦେଖାଯାଉଛି ଆଉ ୱାଟରଫଲ୍ଟା। ତ ଲୋକେସନ୍ ଉପର ପଟୁ ତ ଚେକ୍ କଲେ, ତ ଚାଲନ୍ତୁ ଯିବା ତଳକୁ। ତଳକୁ ଯାଇକି ମେନ୍ ଭ୍ୟୁର ମଜା ଉଠେଇବା। ସେପଟୁ ହିଁ ଯିବା, ଗାଡ଼ି ନେଇକି ଯିବା। ତ ଗାଇଜ୍, ବର୍ତ୍ତମାନ ଆମେ ଅଛୁ ୱାଟରଫଲ୍ ଉପରେ ଅଛୁ ଆମେ। ଉପରର ଭ୍ୟୁ ଆପଣମାନଙ୍କୁ ଯାହା ବି ଦେଖିଥିଲି, ଆଉ ଟିକେ ଟିକେ ଆପଣମାନଙ୍କୁ ଦେଖାଉଛି, ନିଜେ ଦେଖନ୍ତୁ। ଯେତେବେଳେ ବର୍ଷା ହେବ, ସେତେବେଳେ ଏଇ ଜାଗାଟାର ଗର୍ଜନ ଅଲଗା ପ୍ରକାର ହେବ। ଏ ଲୋକଟା ଯେଉଁଠି ତଳେ ଥିବ, ସେ ଲୋକଟା ଆଉ ଗାୟବ ହେଇଯିବ ସେଇ ମୁହୂର୍ତ୍ତରେ। ତ ନିଜେ ଦେଖନ୍ତୁ ଉପରର ଭ୍ୟୁ, ନିଜେ ପୁରା ଭଲ ଭାବରେ ଦେଖନ୍ତୁ ଆଉ ଆପଣମାନେ ନିଜେ କହିବେ। ଦେଖନ୍ତୁ, ଇଏ ହେଲା ଆମର ଗଣ୍ଡାହାତୀ ୱାଟରଫଲ୍। ବାସ୍, ଏଇଟା ଗୋଟେ ନମୁନା, ଏଇଟା ହେଉଛି କେବଳ ଆମର ଗୋଟେ ନମୁନା। ସାର୍ ମାନେ ସମସ୍ତେ ଉପରେ ଅଛନ୍ତି। ପାଣି ପୁରା ସିଆଡ଼େ ଆସୁଛି, ହେଲା ସିଆଡ଼େ ପୁରା ପାଣି ଆସୁଛି, ପୁରା ଏପଟେ ହେଇକି, ପୁରା ଏପଟେ ହେଇକି ପୁରା ଟୋଟାଲେ ଆମର ଏଇ ତଳେ ତଳେ ଯାଇକି ପାଣି ପଡ଼ୁଛି। ଏଇ ତଳେ ପାଣି ପଡ଼ୁଛି ଭାଇ, ଆପଣମାନେ ବିଶ୍ୱାସ ବି କରିପାରିବେନି, ଏଇ ତଳେ ପାଣି ପଡ଼ୁଛି। ତ ଗାଇଜ୍, ଏପଟେ ଏମିତି ଲୋକେସନ୍ ଅଛି, ନିଜେ ବି ଦେଖନ୍ତୁ ଗୋଟେ ଥର। ମାନେ ଏଇଟା ଉପରେ ଅଛି, ତଳେ ନୁହେଁ, ବୁଝିଲେ? ତ ଏଇଟା ଉପରେ ଅଛି ଲୋକେସନ୍ଟା। ତଳକୁ ଯିବା, ତଳକୁ ତଳକୁ ଯିବା। ସାର୍, କ'ଣ କହିବି, ତଥାପି ମୁଁ ଯାଉଛି। ଦେଖନ୍ତୁ, କୁଆଡ଼େ ଧରିକି ଯାଉଛି, ଦେଖନ୍ତୁ ଆପଣମାନଙ୍କ ପାଇଁ। ତ ଭାଇ, ଏଇଠି ଗୋଟେ ବହୁତ ସୁନ୍ଦର ଭ୍ୟୁ ଅଛି ଆପଣମାନଙ୍କ ପାଇଁ ଦେଖିବା ପାଇଁ। ଖରାରେ ସବୁ ଫାଟି ସାରିଲାଣି, ନିଜେ ଦେଖନ୍ତୁ। ଏଠି କେମିତି ଭ୍ୟୁ ଦେଖାଯାଉଛି। ଏଇଟା କେବଳ ଖରା ଦିନରେ ତମମାନଙ୍କୁ ଏମିତି ଦେଖାଯାଉଛି, ବର୍ଷା ଦିନରେ ତମେ ଟୋଟାଲି କିଛି ଦେଖି ପାରିବନି। ଟୋଟାଲି ଖାଲି କେବଳ ଗୋଟେ ଜିନିଷ ଦେଖିପାର, ସେ ହେଲା କେବଳ ଗୋଡ଼ିଆ ପାଣି, ଗୋଳିଆ ପାଣି ଆଉ ଗୋଳିଆ ପାଣି ହିଁ। ଚପତିକୁ ଆସିଛୁ ଭିଡ଼ିଓ କରିବା ପାଇଁ, ପୁଣି ବାହାରିବୁ ବଲଣ୍ଡା। ତ ଚାଲ ଯିବା, ଡେରି କରିବାନି, ତଳକୁ ଯିବା, ଭ୍ୟୁ ଚେକ୍ କରିବା, ତାପରେ ଭିଡ଼ିଓକୁ ବି ଶେଷ କରିବା। ଚାଲନ୍ତୁ ଯିବା। ଗାଇଜ୍, ଫାଇନାଲି ଆମେ ଆସି ସାରିଲୁଣି ତଳକୁ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍ ତଳର, ଯେଉଁଟା ଆମେ ପୁରା ମେନ୍ ୱାଟରଫଲ୍ ଦେଖିବା ଯେଉଁ ଲୋକେସନ୍ଟା। ତ ଚାଲନ୍ତୁ ଯିବା ଆଉ ଆମେ ସେ ଲୋକେସନ୍କୁ ପୁରା ଭିଜିଟ୍ କରିବା ଭଲ ଭାବରେ। ଏଇଟା ହେଉଛି ଆମର ମେନ୍ ଗେଟ୍ ଟୋଟାଲ୍। ଆମେ ଯାଇଥିଲୁ କିନ୍ତୁ ଏପଟ ରାସ୍ତା ଧରିକି ଟୋଟାଲ୍ ଉପରକୁ। ତ ଏଇଟା ହେଉଛି ଆମର ମେନ୍ ଗେଟ୍ ବର୍ତ୍ତମାନ। ତ ଚାଲନ୍ତୁ ଯିବା ଆମେ ବର୍ତ୍ତମାନ ଅରିଜିନାଲ୍ ଯେଉଁଟେ ଭ୍ୟୁ ପଏଣ୍ଟ ଆସୁଛି ସେଇଠିକି। ବହୁତ ଖରା ହେଉଛି, ଆସିଛି କହିକି କେବଳ ଭିଡ଼ିଓ କରୁଛି। ପରଦିନ ରାତିରୁ ମୁଁ ଶୋଇନି, ତଥାପି ଭିଡ଼ିଓ କରୁଛି। କିନ୍ତୁ ଲୋକ ତ ବହୁତ ଏତେ ଦେଖାଉଛନ୍ତି ଲୋକ ଯେ ତାର ସୀମା ହିଁ ନାହିଁ। ଠିକ୍ ଅଛି, ଚଳିବ, ଯାହା ବି ହେଇଗଲା। ମାନେ ଆଉ ଗରମ ସମ୍ଭାଳି ହେଉନି। ଯିବା, ଦେଖିବା କ'ଣ ହେଉଛି।
ନିହାତି ଡେଫିନେଟଲି ଦେଖିବା କ'ଣ ହେଉଛି କ'ଣ
ସାର୍, ଆପଣ ନିଜେ ମୋତେ କୁହନ୍ତୁ, ଭ୍ୟୁ ପଏଣ୍ଟ ଟିକେ ଯିବା, ଚେକ୍ କରିବା କେମିତି ଆସୁଛି ତ ଲୋକେସନଟା ଏଠି ଆମର କେମିତି ବାସ୍।
View point କେମିତି ଆସୁଛି ଦେଖିବା। ଆଉ ମାନେ ଗାମଛାଟା ପୁରା ଭୁଲିଗଲେ।
ଗାମୁଛା ଭୁଲିଗଲେ ଯଦି ଠିକ୍ ଅଛି, ଆପଣ ହାଫ୍ ପ୍ୟାଣ୍ଟ ପିନ୍ଧନ୍ତୁ।
ଗାଧେଇବା ନା, ହାଫ୍ ପ୍ୟାଣ୍ଟଟା ମୁଁ ପିନ୍ଧିଛି।
ତ ଚାଲନ୍ତୁ ଯିବା, ସେଇଠିକି ଯିବା, ଦେଖିବା ଆକ୍ଚୁଆଲି ସେଠି ଆମର କେମିତି ଆସୁଛି।
କିନ୍ତୁ ହେଲେ ବି ଗାଧେଇବାଟା ଜରୁରୀ।
ତ ଚାଲନ୍ତୁ।
ନ
ଦେଖ, ଯିଏ ଆମକୁ ଧରିକି ଆସିଛି ସିଏ ହିଁ ଆସୁନି, ଆଉ ଆମେ ଏଠି କ'ଣ ଜାଣିବୁ କି ଆମକୁ ହାତ ଉଠେଇଦେବ, କ'ଣ କରିଦେବ? ତ ସେ ଅନୁସାରେ ପୁଣି ଆମକୁ ପୁଣି ସତ
କେତେ ସୁନ୍ଦର ପାର୍କଟା ଟିକେ ଦେଖିଲେ।
ତ ଏଇଠି ଯା ମୁଁ ସାର୍ ଯାହା ବି କହିଲେ, କିନ୍ତୁ
କେତେ ସୁନ୍ଦର ପାର୍କ ଦେଖ। ଛୁଆମାନଙ୍କର ପାର୍କ ଖେଳିବା ପାଇଁ କେତେ ସୁନ୍ଦର ଜିନିଷ ଅଛି ଦେଖ।
ବହୁତ ବଢ଼ିଆ ପାର୍କଟେ ବି ଏଇଠି ହେଇଛି, ନିଜେ ଦେଖନ୍ତୁ ଗୋଟେ ଥର। ଦେଖନ୍ତୁ, ବହୁତ ସୁନ୍ଦର ପାର୍କଟେ ହେଇଛି।
କେତେ ସୁନ୍ଦର ପାର୍କ ଦେଖ।
ମୁଁ ଆପଣମାନଙ୍କୁ ଆଉ ଟିକେ ଅଲଗା ଆଙ୍ଗେଲରୁ ଆପଣମାନଙ୍କୁ ଦେଖେଇବି। ତ ଗାଇଜ, ଏଇଠି କ'ଣ ହେଇଛି ଆମମାନେ ତ ଟୋଟାଲ ଜାଣିନୁ କି ଏବେ ଯାଏ ଆମେ କେବେ ବି ଆସିନୁ। ତ ଚାଲନ୍ତୁ ଯିବା ଏଇ ଭିତରେ ଉପରେ ଆମର ଆକ୍ଚୁଆଲି କ'ଣ ଅଛି।
ଭାଇ, ମୁଁ ବି ଜାଣିନି, କିନ୍ତୁ ଏଇଟା କ'ଣ ଗୋଟେ ସିଡ଼ିରେ ହେଇଛି, ଦେଖିବା ଆଉ ଏଇଟା କୋଉ
ତ ଗାଈ, ଚାଲନ୍ତୁ ଯିବା ବର୍ତ୍ତମାନ ଯେଉଁ ସିଡ଼ିରେ ଆମେ ଚଢ଼ିକି ଦେଖିବା ଏଠି ଆକ୍ଚୁଆଲି ମୂର୍ତ୍ତି ବନା ହେଇଛି ନା କ'ଣ ନାହିଁ କିଛି ବି। ଆମେ ଚାଲନ୍ତୁ ଯିବା, ଯାଇକି ଚେକ୍ କରିବା।
କିଛି
ଯଦି ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚନ୍ଦନ ପ୍ରଧାନ 45କୁ ମାରନ୍ତୁ।
କିନ୍ତୁ ବଡ଼ ପଥର ଦେଖାଯାଉଛି, କିନ୍ତୁ ବହୁତ ବଡ଼ ବଡ଼ ପଥର ଅଛି।
ତ
ଗଛ ଆମେ ଜାଣିପାରୁନୁ, ଆମ୍ବ ଗଛଟା ବୋଧେ।
ଆମ୍ବ ଗଛ, ଆମ୍ବ ଗଛ।
ଆମ୍ବ ଗଛ, ଆମ୍ବ ଗଛ।
ଏଇଠି ଆମର ଠାକୁର ହିଁ ଅଛନ୍ତି। ସେ ଆପଣମାନେ ଗୋଟେ ଆଙ୍ଗେଲରୁ ନିଜେ ଚେକ୍ କରନ୍ତୁ, ଗୋଟେ ଆଙ୍ଗେଲରୁ ନିଜେ ଚେକ୍ କରନ୍ତୁ, ଦେଖନ୍ତୁ ନିଜେ।
ଟିକେ ଟିକେ ଦେଖାଯାଉଛି।
ଏ ହେଲା ଆମର ଗଣ୍ଡା। କହିଥିଲି କି ଆମେ ଉପରୁ ଲୋକେସନ୍ ଆପଣଙ୍କୁ ଦେଖେଇଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଆପଣମାନଙ୍କୁ ଲୋକେସନ୍ କେଉଁଠୁ ଦେଖେଇବୁ ନା ତଳୁ ଯେଉଁଟା ମେନ୍ ପଏଣ୍ଟରେ ଦେଖେଇବୁ। କେବଳ ଗୋଟେ ନାଁ ନୁହେଁ, ଏଇଟା ଗୋଟେ ଓଡ଼ିଶାର ଟପ୍ 10 ୱାଟରଫଲ୍ ଭିତରୁ ଗୋଟେ ୱାଟରଫଲ୍, ସିଏ ହେଲା ଗଣ୍ଡାହାତୀ ୱାଟରଫଲ୍।
ବାସ୍ ବାସ୍, ଠିକ୍ ଅଛି।
ତ ଚାଲନ୍ତୁ ଯିବା।
ମୋ ନା ଠିକ ନୌକା।
ହେଇଥାନ୍ତା, ବଢ଼ିଆ ହେଇଥାନ୍ତା, ତମେ ଜାଣିନ ନା କେମିତି କ'ଣ କ'ଣ ନାହିଁ କ'ଣ ନାହିଁ ଜାଣି ମୋର।
ତାକୁ ପଚାରିବ ନା ଏଇଟା ୱାଟରଫଲଟା କେମିତି ଲାଗୁଛି ବୋଲି, ଆଉ ସେ ପଚାରିଥାନ୍ତା ନା ଆଉ। ଜାଣିନ ଆମ
మామ నువ్వు సర్చుకోరా, పప్ప అది సర్చుకుంటా.
ଖୁସି ଲାଗୁଛି। ଇଏ ବି ଦରକାର, ଇଏ ବି ଦରକାର ଆମର।
କ୍ୟାମେରାକୁ ଦେଖିକି କଥା। ହଁ,
ଯେମିତି ମଣିଷ ୱାଟରଫଲରେ ଗାଧେଇ ପାରିବ, ସେମିତି ଆମ ଗୋଟେ କୁକୁର ବି ସେମିତି ଗାଧେଇ ପାରିବ।
ଡଗି।
ଡଗି ଆମର, ଯାହା ବି ହଉ,
ଡଗି ନୁହେଁ, କୁକୁର କୁହନ୍ତିନି।
ଡଗି ଯାହା ବି ନା କହିନା କଣ।
ଆମ ଡଗି ବହୁତ ଖୁସି ଅଛି ଏଥିପାଇଁ। ମୁଁ ଜାଣିନି that this place so wonderful place, okay ନା?
Yes,
Okay.
ହଁ।
it's a wonderful place
Yeah.
and nice to visit here. It will be so good in rainy season, July or August. In summer there is less water, but when we come in June or July, it will be so good here. Yeah, it's a good tourist place to come with family.
ତ ରିଭ୍ୟୁ ଶୁଣିଲେ ଆପଣମାନେ। ଭିଜିଟ୍ କରିବା, ପାର୍କକୁ ଭିଜିଟ୍ କଲା ପରେ ଆମେ ଭିଡ଼ିଓକୁ ଶେଷ କରିବା। ପାର୍କଟେ ଦେଖିଦେଲା ପରେ ଭିଡ଼ିଓକୁ ଶେଷ କରିବା।
ବାହାର ଲୋକକୁ ଆମର ଆଣିବାର ଅଛି। ଏତେ ସୁନ୍ଦର ମାନେ ଚାରିପାଖେ ପାହାଡ଼ ଅଛି, ପାହାଡ଼ ଭିତରେ ଗୋଟେ ସେ ଜଳପ୍ରପାତ ପଡ଼ୁଛି।
Beautiful place.
ମାନେ ବର୍ଷା ହଉ, ଖରା ହଉ, ଯାହା ହଉ, ସେ ପାଣି ଶୁଖିବାର ନାହିଁ, କିନ୍ତୁ ସେ ପାଣି ପଡ଼ୁଛି। ସେ କେଉଁଠୁ ପାଣି ପଡ଼ୁଛି? ଉପର ପାଖକୁ ଆମେ ବି ଯାଇଥିଲୁ, କିନ୍ତୁ ଉପର ପାଖରୁ ପାଣି ଆସୁଛି, କିନ୍ତୁ ପାଣି ଉପର ପାଖରୁ ବହୁତ ସ୍ଲୋ ଆସୁଛି, କିନ୍ତୁ ତଳେ ଯେତେ ପଡ଼ୁଛି ବହୁତ ସ୍ପିଡ଼ ପଡ଼ୁଛି। ତ ଏତେ ପାଣି ଉପରୁ ଆସୁଛି କମ୍, କିନ୍ତୁ ତଳେ ପଡ଼ୁଛି ବେଶୀ।
ପଡ଼ୁଛି କ'ଣ ପାଇଁ ସେଇଟା ବି ଦେଖିବା ଦରକାର ବି।
ଅଧିକ
ତ ଆମେ ଜାଣିପାରୁନୁ, କିନ୍ତୁ ତା ରହସ୍ୟ ଜାଣିନୁ।
ହଁ,
କିନ୍ତୁ ସେଇ ଭିତରେ ଆମେ ବୁଲିକି ତ ଆସିଲୁ ଭାଇ। ଆଉ ଆମେ ବର୍ତ୍ତମାନ ସେଇ ଗଣ୍ଡାହାତୀର ଆମେ ପାର୍କ ଭିତରେ ବସିଛୁ।
ଜାଣିବା ଦରକାର ନାଇଁ।
ଛୁଆ ପିଲାମାନେ ଖେଳୁଛନ୍ତି ଦେଖ ତ, ସିଆଡ଼ୁ ମା ମାଉସୀ ମାନେ ଆସୁଛନ୍ତି, ହେଲା, ଇଆଡ଼ୁ ବି ଭାଇ ଜଣେ ଆସୁଛନ୍ତି, ହେଲା, କିନ୍ତୁ
विंटर में आएंगे या
विंटर में आने से क्या है, विंटर में तो ये नहीं, अभी समर में थोड़ा पानी ज़्यादा हो गया तो अच्छे लगेगा।
रेनी सीजन में आते हैं?
अच्छा, ठीक है।
और भी ठीक, बहुत बढ़िया लगता है।
अच्छा भैया, मैं एक बात बोलूँ, किसके साथ है? फैमिली?
फैमिली के साथ।
अच्छा, मैं एक बात बोलूँ, जो हमारा जो ये जो माहौल है ना, हाँ, तो कितना अच्छा लगता है?
यहाँ का बहुत बढ़िया है।
बढ़िया है ना?
यहाँ लोग भी है, इधर का जो भी है अच्छा है,
आपको एनवायरनमेंट में कैसा लगता है?
हाँ।
कल्चर भी अच्छा है। यहाँ थोड़ा समर में थोड़ा क्या है, थोड़ा पानी ज़्यादा आ गया तो लोग ज़्यादा आता है।
हाँ।
इधर आज नॉर्मल डे है, संडे तो बहुत बढ़िया रहता है यहाँ।
हाँ, मौसम भी अच्छा लगता है ना?
संडे तो रहता है।
मौसम भी अच्छा लगता है इधर, थोड़ा बहुत बढ़िया लगता है।
हाँ।
और थोड़ा इम्प्रूवमेंट है, बैठने के लिए इससे बेहतर बनाया हुआ है, और थोड़ा बेहतर बनाने से बढ़िया रहेगा।
अच्छा, ठीक है, ठीक है। आपका नाम क्या है वैसे?
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ।
आपका नाम क्या है?
मेरा नाम विश्वनाथन है।
हाँ, ठीक है, thank you so much.
Thank you भैया, आपका अच्छा लगा आपका बात सुन के।
आपका बहुमूल्य समय। तो हम जो आते हैं तो यह जो माहौल है, ठीक है ना, तो आपको कैसा लगता है?
ये एक अच्छा मतलब इसी लोकेशन क्या है, देखने के लिए बाहर से लोग आते हैं, एक आकर्षित होता
ठीक है जी। हाँ जी।
आइए आइए दीदी।
है। एक घंटा हो, एक दिन हो, लेकिन तो यहाँ पर क्या है, एक खुशी खुशी बना
महसूस होता है, है कि नहीं? ठीक है।
दीदी जी, आप थोड़ा बताइए, क्या क्या बोला, आपका मन में क्या आया है ये वाटरफॉल घूम के?
आंटी यहाँ पर आंटी, आपको कैसा लगा?
दीदी, बोलिए, बोलिए।
ठीक है ना?
ହେଲେ ଆମେ ସମସ୍ତଙ୍କ ରିଭ୍ୟୁ ନେଇଗଲୁ। ତାପରେ ବି ଆମେ ସମସ୍ତଙ୍କ ରିଭ୍ୟୁ ନେଲା ପରେ ବି ଆମେ ସମସ୍ତଙ୍କ କଥାବାର୍ତ୍ତା ହେଲୁ। ଲାଷ୍ଟ ଭଲ ଭାବରେ ପୁରା ଭିଡ଼ିଓ ବି କଲୁ। ତ ଭିଡ଼ିଓ ଶେଷ କରିବୁ ସେତେବେଳେ ଯେଉଁ ପର୍ସନଟା ଆମକୁ ଗଜପତି ଏରିଆକୁ ଡାକିଛି, ସେ ଆମ ପାଖରେ ଏବେ ବର୍ତ୍ତମାନ ନାହିଁ। ସେ ତାର ଘର ପ୍ରତିଷ୍ଠା ପାଇଁ ସେ ତାର କାମରେ ଥିଲା। ତ ଆମେ ବର୍ତ୍ତମାନ ତାଡ଼ିକି ଯାଉଛୁ। ତାଡ଼ିକି ଗଲା ପରେ ଖାଇବା ପିଇବା ଟିକେ କରି, ଫ୍ୟାମିଲି ସହିତ ଟିକେ ମିଶାମିଶି କରି, ତାପରେ ଭିଡ଼ିଓ ଶେଷ କରିବୁ। ଫାଇନାଲି ଗଜପତି ଡିଷ୍ଟ୍ରିକ୍ଟର ଆମର ମାନେ ଯେଉଁ ଟୁର୍ଟି ଥିଲା ଆମର, ସେ ବର୍ତ୍ତମାନ ସମାପ୍ତ ହୋଇସାରିଲାଣି। ତ ବର୍ତ୍ତମାନ ଆମର ରିଟର୍ଣ୍ଣ କରିବା ଟାଇମ୍ ହେଇସାରିଲାଣି। ତ କାଲି ଆମେ ରାତି 11ଟାରେ ବାହାରିଥିଲୁ, ଆସିକି ଆଜି 9ଟାରେ ପହଞ୍ଚିଥିଲୁ ଗଜପତି ଡିଷ୍ଟ୍ରିକ୍ଟରେ। ତ ମୁଁ ଯେଉଁ ଟୁର୍ ପାଇଁ ଆସିଥିଲି କି ଯିଏ ମୋତେ ଇନଭାଇଟ୍ କରିଥିଲା, ଯେଉଁଥିପାଇଁ ମୁଁ ଆସିଥିଲି, ସବୁକିଛି ସେସବୁ ପୁରା ଭଲ ଭାବରେ ହେଇଗଲା। ମୋର ଯେଉଁ ବଡ଼ ଆଶା ବି ଥିଲା କି ମୁଁ ସେଇ ଜାଗାକୁ ଯାଇକି ଗୋଟେ ସୁନ୍ଦର ଭାବରେ ବୁଲାବୁଲି କରିକି ଗୋଟେ ଭିଡ଼ିଓ କରିକି ଆସିବି, ମୁଁ ସେୟା ବି ଭଲସେ ପୁରା କରିଦେଲି। କହିବି, ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଆସିକି ଗଣ୍ଡା ହାତୀର ଗୋଟେ ୱାଟରଫଲ୍ର ଗୋଟେ ଭିଡ଼ିଓ କରିବା ପାଇଁ ଆସିକି ଗଜପତି ପହଞ୍ଚେ। ତ ମୋ ସାଙ୍ଗ ଜରିଆରେ ମୁଁ ଆସିକି ଏଇଠି ପହଞ୍ଚିଲି। ଫାଇନାଲ୍ କଥା ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। କିନ୍ତୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ସମସ୍ତଙ୍କୁ ସେୟାର ବି କରନ୍ତୁ, ହେଲା। କାହିଁକିନା ଭିଡ଼ିଓ ଦିନକୁ ଦିନ ଡାଉନ୍ ହେଇ ହେଇ ଚାଲୁଛି। ଯେଉଁଟା ମୁଁ ଏତେ ଦୂର ବାଟ ବୁଲିକି କି ମୋ ଗ୍ରୁପ୍ ପିଲା ସମସ୍ତେ ମିଶିକି ବୁଲିକି ବି ଦେଖିବାକୁ ଚାହୁଁଛୁ, ଯେତେବେଳେ 100, 200, 300 ଏମିତି ଭ୍ୟୁ ଯାଉଛି, ତ ବହୁତ ହର୍ଟ ହେଉଛି ପିଲାମାନଙ୍କୁ। ତ ତୁମମାନଙ୍କୁ ମୁଁ ଏତିକି କାଇଣ୍ଡଲି ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଭିଡ଼ିଓ ଭିତରେ ଯାହା ବି ଭୁଲ ଥାଉ ତୁମମାନେ କମେଣ୍ଟରେ ଜଣାଅ, ନହେଲେ ଇନଷ୍ଟାଗ୍ରାମରେ ଜଣାଅ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।